ଆଜି ମୁଁ ଆପଣମାନଙ୍କ ପାଇଁ ବିନା ଟମାଟର, ବିନା ପିଆଜ ରସୁଣରେ ଗୋଟେ ଟେଷ୍ଟି ଆଳୁଦମର ରେସିପି ନେଇକି ଆସିଛି। ଆଶା କରୁଛି ଏଇ ନୂଆ ଟେଷ୍ଟ ଆପଣମାନେ ପସନ୍ଦ କରିବେ। ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ଘରେ ସମସ୍ତେ ଖାଇକି ପୁରା ଖୁସିରେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଜୟ ଜଗନ୍ନାଥ। ସୁଧାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ମୋ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଆଳୁଦମର ଏ ରେସିପି ପାଇଁ ପ୍ରଥମେ ତ ଆଳୁ ଦରକାର। ଏଇଠି ମୁଁ ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି ଆଉ ତାକୁ ଏଇଭଳିଆ ଦୁଇ ଫାଳ କରିକି ଚୋପା ଛଡ଼େଇକି କାଟି ନେଇଛି ଆଉ ତାକୁ ଭଲ ଭାବେ ପରିଷ୍କାର କରିକି ଧୋଇ ନେଇଛି। ଆପଣ ଯଦି ବଡ଼ ଆଳୁ ନେବେ, ତାହେଲେ ଚାରି ଫାଳ କରିନେବେ। ଏଇ ଛୋଟ ଆଳୁ ଆଳୁଦମ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଭଳିଆ ଆଳୁ ନିଶ୍ଚିନ୍ତ ନିଅନ୍ତୁ। ତାପରେ ଏଇଠି ମୁଁ ଗୋଟେ ଫୋକ୍ ବା କଣ୍ଟା ଚାମଚ ନେଇଛି। ତା ଦ୍ୱାରା ଏଇଠି ଆଳୁକୁ ସବୁ ଏଇଭଳି ଭାବରେ ଛିଦ୍ର ଛିଦ୍ର କରିନେବି ସବୁ ଆଳୁରେ। ଆପଣଙ୍କ ପାଖରେ ଯଦି ଟୁଥ୍ ପିନ୍ ଅଛି, ତାହେଲେ ଟୁଥ୍ ପିନ୍ ସାହାଯ୍ୟରେ ବି ଆପଣ ଏମିତି କରିପାରିବେ। ଏମିତି କରିଦେବା ଦ୍ୱାରା ଆଳୁରେ ମସଲା ଗୁଡ଼ିକ ବହୁତ ବଢ଼ିଆ ପଶି ଯାଇଥାଏ ଆଉ ବଢ଼ିଆ ଟେଷ୍ଟ ବି ଆସିଥାଏ ଆଉ ସିଝି ମଧ୍ୟ ଯାଇଥାଏ ଶୀଘ୍ର। ଏଇଠି ମୁଁ ସବୁ ଆଳୁକୁ ଏଇଭଳିଆ କରିନେଇଛି। ଚାଲନ୍ତୁ ଯିବା ଏବେ ଗ୍ୟାସ୍ ଅନ୍ କରିବା ଆଉ ରୋଷେଇ ଆରମ୍ଭ କରିଦେବା ଡେରି ନ କରିକି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଆଉ କଡ଼େଇ ଟିକେ ଗରମ ହେଇସାରିଲା ପରେ ଦେଇଦେବି ଗୋଟେ ବଡ଼ ଚାମଚ ତେଲ ଆଉ ଦେଇଦେବି କାଟି ରଖିଥିବା ଆଳୁକୁ, ଦେଇଦେବି ହାଲକା ଟିକେ ଲୁଣ ଆଉ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି, ଯାହାଦ୍ୱାରା ଆଳୁଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ସିଝି ମଧ୍ୟ ଯିବ। ଆଳୁଟା ଏଇଠି ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଖୁବ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରିବେ, ଯାହାଦ୍ୱାରା ଆଳୁଟା ମଧ୍ୟ ଟିକେ ସିଝିଯିବ। ଦେଖିପାରୁଥିବେ, ଆଳୁ ପୁରା ପରଫେକ୍ଟଲି ଭଜା ସରିଯାଇଛି। ୟାକୁ ମୁଁ କାଢ଼ି ନେବି। କାଢ଼ି ସାରିକି ତାପରେ ମୁଁ ଏଇଠି କଢ଼େଇକୁ ଧୋଇ ଧାଇକି ପୁଣି ନେଇ ଆସିକି ସେଇଥିରେ ଦେଇଦେବି ଗୋଟେ ବଡ଼ ଚାମଚ ତେଲ ଆଉ ଦେଇଦେବି ଏଇଠି ଗୋଟେ ଚାମଚ ଜିରା ଆଉ ପାନମଧୁରୀ ହାଫ୍ ଚାମଚ। ତାପରେ ଦେଇଦେବି ଏଇଠି ଦୁଇଟି ଶୁଖିଲା ଲଙ୍କା ଆଉ ସବୁକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଟିକେ ଭାଜି ନେଲା ପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି, ଗୋଟେ ବଡ଼ ଚାମଚ ମୁଁ ଏଇଠି ଦେଇଦେବି। ଛେଚିକି ହିଁ ଦେବେ, ବଢ଼ିଆ ଟେଷ୍ଟ ଆସିଥାଏ ଆଳୁଦମରେ। ୟାକୁ ମଧ୍ୟ ଟିକେ ଭାଜି ନେବି। ବେଶୀ ଭାଜିବେନି, ଅଦା ଆଉ କଞ୍ଚା ଲଙ୍କାକୁ ହାଲକା ହିଁ ଭାଜିବେ, ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ମୁଁ ପକାଇଦେବି ଟିକେ ହେଙ୍ଗୁ। ଆପଣଙ୍କୁ ଯଦି ହେଙ୍ଗୁର ଫ୍ଲେଭର ପସନ୍ଦ ନାହିଁ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ହେଙ୍ଗୁ ପକାଇବା ଦ୍ୱାରା ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଟିକେ ୟାକୁ ଏମିତି ଭାଜି ନେଇକି ତାପରେ ଦେଇଦେବି ଏଥିରେ ହଳଦୀ ଗୁଣ୍ଡ। ଭଲ ନାଲି କଲର୍ ଆସିବା ପାଇଁ ଦେଇଦେବି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ୟାକୁ ଟିକେ ଏଭଳିଆ ଚଲେଇ ନେବି। ତାପରେ ଏଇଠି ଦେଇଦେବି ମୁଁ ଗୋଟେ ବଡ଼ ଚାମଚ ଚାରୁମଗଜ ଆଉ 5ରୁ 6ଟି କାଜୁକୁ ଟିକେ ଭିଜେଇକି ରଖିନେଇଥିଲି ଆଉ ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିକି ପେଷ୍ଟ କରି ନେଇଛି, ତାକୁ ମୁଁ ଏଇଠି ଦେଇଦେବି। ତାକୁ ମଧ୍ୟ ଟିକେ ଚଲେଇ ନେବି। ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ କାଜୁଟା ତଳେ ଲାଗିଯିବ ଆଉ ପୋଡ଼ିବାର ବି ବହୁତ ଚାନ୍ସେସ୍ ଅଛି, କାରଣ ଏଇଟା ଟିକେ ଥିକ୍ ଜିନିଷଟା, ଏଟାକୁ ବେଶୀ ଭାଜିବାକୁ ପଡ଼ିନଥାଏ। ସେଥିପାଇଁ ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିନେବେ ଆଉ ଏଇଭଳିଆ ଟିକେ ଚଲେଇ ନେବେ। ତାପରେ ଏଇଠୁ ମୁଁ 5ରୁ 6ଟି କାଜୁକୁ ଏମିତି ଦୁଇ ଫାଳ କରିକିରି ଛଡ଼େଇକି ରଖିଛି, ତାକୁ ଦେଇଦେବି। ଏଇଟା ସମ୍ପୂର୍ଣ୍ଣ କଞ୍ଚା କାଜୁ। ତାପରେ ଏକୁ ମୁଁ ଦେଇକିରି ଟିକେ ଭାଜି ନେବି। ଏଇ କାଜୁ ଦେବା ଦ୍ୱାରା ଏଇ ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ କିଛି ଦହି ନେଇଛି, ଯାହା ଆଜିର ରେସିପିରେ ଟମାଟର କାମ କରିବ। ଦହି ଜାଗାରେ ଆପଣ ଟମାଟୋ ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଟା ବିନା ଟମାଟୋରେ ମୁଁ ବନାଉଛି, ସେଇଥିପାଇଁ ଏଇଠି ମୁଁ ଦହି ବ୍ୟବହାର କରିଛି ଆଉ ଟିକେ ହାଲକା ଖଟା ଅଛି ଏଇ ଦହିଟା। ଏଥିରୁ ମୁଁ ଦେଇଦେବି 2 ଚାମଚ ଦହି। ଆଉ ଯଦି ଆପଣ ନେବେ ମାର୍କେଟରୁ ସାଙ୍ଗେ ସାଙ୍ଗେ ଦହି, ହାଲକା ଖଟା ଥିବ, ମାନେ କମ୍ ଖଟା ଥିବ, ତାହେଲେ ଆପଣ ଏଇଠି 3 ଚାମଚ ମଧ୍ୟ ପକାଇ ପାରିବେ। ଆଉ ଏକୁ ଚଲାଉଥିବେ କଣ୍ଟିନ୍ୟୁଅସଲି ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ଦହି ପୁରା ଫଟିଯିବ ଆଉ ଭଲ ଟେଷ୍ଟ ଆସିବନି। ଆଉ ଏକୁ କଣ୍ଟିନ୍ୟୁଅସଲି ଏଭଳିଆ ଚଲାଉଥିବେ।
ଟିକେ ଫୁଟି ଆସିଲେ ଆଉ ଦହି ଫାଟିବନି। ଦେଖିପାରୁଥିବେ, ଟିକେ ଫୁଟି ଆସିଲାଣି। ତାପରେ ଏଠି ମୁଁ ଲୁଣ ଦେବି। ଦହିଟାକୁ ଚଲେଇବେ, ଭଲସେ ଫୁଟି ଆସିଲା ପରେ ଯାଇକି ତାକୁ ଲୁଣ ଦେବେ। ତାପରେ ଏଠି ମୁଁ ଦେଇଦେବି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଆଉ ଏକୁ ଟିକେ ପୁଣି କଷି ନେବି। ଯେହେତୁ କଞ୍ଚା ମସଲାଟା ପଡ଼ିଲା, ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବି। ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଚିନି ପକାଉଛି। ଏଠି ମୁଁ ଚିନି ଟିକେ 1 ଚାମଚ ପକାଇ ଦେଉଛି, ଯାହାଦ୍ୱାରା ତରକାରୀ ବଢ଼ିଆ ବାଲାନ୍ସ ରହିବ। ବିଲକୁଲ ବି ମିଠା ଲାଗିବନି ତରକାରୀ। ଆପଣ ବି ପକାଇକି ଦେଖନ୍ତୁ, ବିଲକୁଲ ମିଠା ଲାଗିବନି ଆଉ ତରକାରୀର ବାଲାନ୍ସଟା ବହୁତ ବଢ଼ିଆ ରହିବ। ଆଉ ଏକୁ ମଧ୍ୟ ଟିକେ ଚଲେଇ ନେବି। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଥିକ୍ ହେଇକି ତେଲ ଛାଡ଼ି ଆସିଲାଣି। ଏବେ ପକାଇଦେବି ଭଜା ଆଳୁକୁ ଆଉ ତାକୁ ଟିକେ କଷି ନେବି ମିଡ଼ିୟମ୍ ଫ୍ଲେମ୍ରେ ହିଁ। ଟିକେ ଏମିତି ଚଲେଇ ନେବି, ଯାହାଦ୍ୱାରା କି ମସଲାଟା ଆଳୁ ସାଙ୍ଗରେ ବଢ଼ିଆ ସେ ମିଶିଯିବ। ତାପରେ ଦେଇଦେବି ଏଇଠି ଗରମ ପାଣି। ଯେତିକି ଝୋଳ ଦରକାର, ଯେତିକି ଥିକନେସ୍ ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୋତେ ଏଇ ରେସିପିରେ ବେଶୀ ଝୋଳ କଲେ ଭଲ ଲାଗେନି, ଟିକେ ଜୁକ୍ ଜୁକ୍ ରହିଲେ ବହୁତ ବଢ଼ିଆ ଆସେ। ତାପରେ ଘୋଡ଼େଇ ଦେବି ଆଉ ଏକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଭଲସେ ଫୁଟିବ ଆଉ ଯାହା କଞ୍ଚା ଥିବ ବି ଆଳୁ ଭଲକି ସିଝିଯିବ। ଏଠି ହେଇଯାଇଛି 10ରୁ 15 ମିନିଟ୍। ଦେଖନ୍ତୁ, ଥିକନେସ୍ ଆସିଯାଇଛି, ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଏଠି। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ତରକାରୀର କେତେ ବଢ଼ିଆ ଆସିଯାଇଛି, ବହୁତ ହି ବଢ଼ିଆ କଲର୍ ବି ଦେଖାଯାଉଛି। ତାପରେ ଏବେ ମୁଁ ଏଠି ଟିକେ ପକେଇଦେବି ଚାଟ୍ ମସଲା। ଆପଣଙ୍କ ପାଖେ ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ଦେଇଦେବେ, ନହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ବଢ଼ିଆ ବାସ୍ନା ଆସିବ ବୋଲି ତରକାରୀରେ ଟିକେ କସୁରୀ ମେଥିକୁ ହାତରେ ଦଳିକିରି ପକେଇଦେବି, ଯାହାଦ୍ୱାରା ବଢ଼ିଆ ବାସ୍ନା ମଧ୍ୟ ଆସିବ। ଆଉ ଏକୁ ଟିକେ ଘୋଡ଼େଇ ଦେବି, ଯେହେତୁ କସୁରୀ ମେଥିଟା ପକେଇଲି, ବଢ଼ିଆ ବାସ୍ନାଟା ତା ଦେହରେ ରହିବ। ଆଉ ଦେଇଦେବି ଲାଷ୍ଟକୁ ଗରମ ମସଲା। ଆଉ ଦେଇଦେବି 1 ଚାମଚ ଘିଅ। ଘିଅ ଟିକେ ନିଶ୍ଚିନ୍ତ ପକେଇବେ, ଯାହାଦ୍ୱାରା ବିନା ପିଆଜ ରସୁଣର ଏଇ ରେସିପିଟି ଆପଣମାନଙ୍କୁ ପୁରା ନୂଆ ଟେଷ୍ଟ ଦେବ ଆଉ ବଢ଼ିଆ ଚଟପଟା ଫ୍ଲେଭର ବି ଦେବ ଆଉ ସ୍ମେଲଟା ବି ବହୁତ ହି ବଢ଼ିଆ ଆସିବ। ଏବେ ପୁରା ରେଡ଼ି ହେଇଗଲା ଗରମ ଗରମ ଆଳୁଦମ। ୟାକୁ ଗରମ ଗରମ ହିଁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମିଠା ପଲଉ କିମ୍ବା ମିଠା ଖେଚୁଡ଼ି ସହିତ ୟାର କମ୍ବିନେସନଟା ପୁରା ଜବରଦସ୍ତ ରୁହେ। ଆପଣ ନିଶ୍ଚିନ୍ତ ଏ ଶ୍ରାବଣ ମାସରେ ଏଇଭଳିଆ ବିନା ପିଆଜ ରସୁଣର ରେସିପିଟିକୁ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଏଇଭଳି ନୂଆ ନୂଆ ମଜେଦାର ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆସିବି ପୁଣି ଏକ ନୂଆ ରେସିପି ନେଇକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।